ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ପ୍ରକୃତି ଭିତରେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଘୁମୁସର ଅଞ୍ଚଳ। ଏଠାକାର ସହର ଭିତରେ ଥିବା ଗାନ୍ଧୀ କୈଳାସ ପାହାଡ଼ ହେଉ କିମ୍ବା ରସୁଲକୁଣ୍ଡା ଡ୍ୟାମ୍ ହେଉ, ଏଠାକାର ଚାରା ଉଦ୍ୟାନ ହେଉ କିମ୍ବା ସାରା ବିଶ୍ୱରେ ଭାରତ ମଧ୍ୟରେ ଥିବା ଶୈବପୀଠ ହେଉ, ଏଠାରେ ଏକ ସ୍ୱତନ୍ତ୍ରତା ସ୍ଥାନ ଓ ଭକ୍ତିମୟ ପରିବେଶ ସୃଷ୍ଟି କରିବାରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଏହି ମହାମାରୀ ସମୟରେ ବି ସେ ପଛକୁ ନ ଫେରି ସମସ୍ତଙ୍କୁ ଏହି ମହାମାରୀ ସମୟରେ ଆଶୀର୍ବାଦ ସ୍ୱରୂପ ସଦାସର୍ବଦା ଦଣ୍ଡାୟମାନ ହୋଇ ଠିଆ ହୋଇଛନ୍ତି ମହାବେଲେଶ୍ୱର ଶିବଶଙ୍କର। ଦିନରାତି ଏହି ପ୍ରତିମା ଏହି ମାଟି ପାଇଁ ନୁହେଁ, ସାରା ଦୁନିଆକୁ କହିବାକୁ ଚାହେଁ କି ମୁଁ ଥାଉ ଥାଉ ଡର କାହାକୁ। ଏହି ବାର୍ତ୍ତା ସମସ୍ତ ଜୀବ ଜଗତକୁ ଏହି ମହାମାରୀ ସମୟରେ ସତରେ ଏକ ପ୍ରେରଣାର ଉତ୍ସ ସ୍ୱରୂପ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।